ପଶ୍ଚିମବଙ୍ଗାର ନାରୀ ସୁରକ୍ଷା ଆମର।
ଯାଉ, ପ୍ରଶାସନ ଏନ୍ତା କିଛି ପଦକ୍ଷେପ ନେଉ କି ଯେନ୍ଥିରୁ ଆମକୁ ମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ଆମେ ରାସ୍ତାରେ ସ୍ୱାଧୀନ ଭାରତରେ ଆମେ ସ୍ୱାଧୀନ ଭାବରେ ଯାଇ ଆସିପାରୁ, ଏତ୍କି ଆମେ ସେଥିରେ ଉଲ୍ଲେଖ କରାଯାଇଛି। ଆଜ୍ଞା।
We demand. We demand. We demand. We want. We want. We want. We demand. We demand.
ପ୍ରଶାସନ ଧ୍ୟାନ ଦିଅନ୍ତୁ।
ସାର୍, ମୁଁ ହେଉଛି ଡାକ୍ତର ସୁବୋଧ କୁମାର ନାୟକ, ସୁପରିଟେଣ୍ଡେଣ୍ଟ, SDH Kuchinda.
Sir, କଲିକତାରେ ଯେଉଁ ଡାକ୍ତର ଅଭୟକୁ ଯେଉଁ ନିର୍ମମ ଭାବରେ ହତ୍ୟା କରାଯାଇଛି, ଏ ବାବଦରେ ଆପଣ ଗୋଟେ ପ୍ରତିବାଦ କରି ଆଜି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଏ ବାବଦରେ ଆପଣମାନେ ଜାଣିଥିବେ ଯେ ମାନେ ଅଗଷ୍ଟ 9 ତାରିଖ ଦିନ ରାତିରେ ଯାହା ଘଟିଛି, ତାହା ଆମ ଭାରତରେ ତଥା ପୃଥିବୀରେ ବି ବିରଳ ହେଇପାରେ। କାହିଁକିନା ଗୋଟେ ଡାକ୍ତର, ଜଣେ ଲେଡ଼ି ଡାକ୍ତରଟେ, ସେ ଡ୍ୟୁଟିରେ ଥିଲାବେଳେ ତାଙ୍କୁ ଏମିତି ବିଭତ୍ସ ହତ୍ୟା କରିବେ, ତାପରେ ତା ଆଗରୁ ତାଙ୍କ ସାଙ୍ଗରେ ଶାରୀରିକ ନିର୍ଯାତନା ଇଏ କରିବେ, ଶାରୀରିକ ଅତ୍ୟାଚାର କରିବେ, ପାଶବିକ ଅତ୍ୟାଚାର କରିବେ, ଶେଷରେ ଆଉ କିଛି ନ ପାଇଲେ ଯେ ତାଙ୍କୁ ମାରି ବି ଦେଲେ, ହତ୍ୟା କଲେ। ୟାଠୁ ଆଉ ଜଘନ୍ୟ କାମ ଆଉ ସେ କିଛି ହେଇପାରିବନି ସାର୍। ଏଇଥିପାଇଁ ଆମେ ନିଜକୁ ନିଜେ ସ୍ୱତଃପ୍ରବୃତ୍ତ ହିସାବରେ, ନିଜକୁ ନିଜେ ମାନସିକ ହିସାବରେ ବି ଚିନ୍ତା କଲୁ ଆଜ ଏଇ ଜିନିଷ ଗୁଡ଼ାକ ତାମାନେ ଆମକୁ ଡ୍ୟୁଟି କଲା ସମୟରେ ସବୁବେଳେ ଆମର ମନକୁ ଆସୁଛି ଯେ ଏଇ ଜିନିଷଟା ଆମ ଉପରେ କେତେବେଳେ ନ ହେଇଯିବ। ସେଥିପାଇଁ ଆମେ ଶାନ୍ତିରେ ଡ୍ୟୁଟି କରିପାରୁନୁ କି ନିରାପଦରେ ଡ୍ୟୁଟି କରିପାରୁନୁ। ଯାହାକୁ ଆମ ଗୋଟେ ପ୍ରତିବାଦ ସ୍ୱରୂପ ଆମେ ଆଜି କୁଚିଣ୍ଡା, ଆମର କୁଚିଣ୍ଡା ଜନସାଧାରଣଙ୍କ ସହଯୋଗରେ ବି ଆଉ ଆମର ହସ୍ପିଟାଲର କର୍ମଚାରୀ ବୃନ୍ଦ ସମସ୍ତେ ଗୋଟେ ମିଟିଂ କଲୁ। ଆଉ ହିନ୍ଦୁ ସୁରକ୍ଷା ମଞ୍ଚ କୁଚିଣ୍ଡା ନେତୃତ୍ୱରେ ଆମେ ଆଜି ଗୋଟେ ର୍ୟାଲି କରିଥିଲୁ। ର୍ୟାଲି ପରେ ଆସି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଆମର ରାଜ୍ୟପାଳଙ୍କ ଇଏରେ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଆଶା କରୁଛୁ ଯେ ସେ ଦାବିପତ୍ରକୁ ଗ୍ରହଣ କରି ତତ୍ ହିସାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ ଯେମିତି ଭାରତ କ'ଣ ମାନେ ବିଶ୍ୱ ଦେଖିବ। ଆଉ ଆମେ ଚାହୁଁଛୁ ଯେ ଅତି କମ୍ ସମୟରେ ୟାକୁ ଯେମିତି ମାନେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ନା କ'ଣଟା ଇଏ ହେଇପାରିବ, ଯେଉଁଟାକି ସମସ୍ତେ ଜାଣିବେ ଯେ ନାଇଁ, ଏଇଟା କଲା ପରେ ଆମର ଏଇଟା ମାନେ ଦଣ୍ଡ ଇଏ ହେଉଛି। ସେଇଥିପାଇଁ ସମସ୍ତେ ଗୋଟେ ଜାଗରଣ ରହିବ, ଦେଶ ବି ଉନ୍ନତି କରିବ, ଆମର ଡାକ୍ତର ଭାଇମାନେ ବି ନିର୍ଭୟରେ ଗୋଟେ ଡ୍ୟୁଟି କରିପାରିବେ, ଯେଉଁଟାକି ଲୋକମାନଙ୍କ ପାଇଁ ଆଗାମୀ ଦିନରେ ବହୁତ ସୁବିଧା ଇଏ ହେବ।
ସଭାପତି, କୁଚିଣ୍ଡା। ଆମେ ଦାବି କରୁଛୁ ଯେ ଯେନ୍ଟା କଲିକତାରେ ହେଇଗଲା, ସେ ଯେନ୍ ଘଣ୍ଟ ଘୋଡ଼ଉଥିଲେ, ସବୁ ଜିନିଷ ଚାପି ଦେବା ଲାଗି ଚାହୁଁଥିଲେ, ଆତ୍ମହତ୍ୟା କଲେ, ତାଙ୍କର ପ୍ୟାରେଣ୍ଟସ୍କେ ଭେଟବା ଲାଗି ନେଇଥିଲେ, ସେସବୁ ବିରୋଧରେ, ସେସବୁ ନିନ୍ଦନୀୟ ଜିନିଷ ଆମେ କହୁଛୁ। ସେନର ସବୁ ପରିସ୍ଥିତି ପଶ୍ଚିମବଙ୍ଗାଳର ଖରାପ ହେଇଯାଇଛି ନା। ସାଙ୍ଗେ ସାଙ୍ଗ ରାଷ୍ଟ୍ରପତି ଶାସନ ସେଠାରେ ଲାଗୁ ହଉ ଆଉ ଯେନ୍ ମମତା ଗାନ୍ଧୀ, ମମତା ବାନାର୍ଜୀ ସରକାର ଯେନ୍ ଅଛେ, ତାକେ ବରଖାସ୍ତ କରାଯାଉ। ଆମର ଏଇଟା ଦାବି ହେ। ଆଉ ଏଇଟାକେ ସରକାର, ଆମର ରାଷ୍ଟ୍ରପତି ସେଟାକେ ଆଦେଶ ପାରିତ କରନ୍, ସେ ଗଭର୍ଣ୍ଣରକୁ ଦଉନ୍ ଯେ ସେ ତାଙ୍କର ଶାସନଟାକେ ତାଙ୍କର ହାତରେ ନେବେ। ଏଇଟା ଆମର ଦାବି।
ପ୍ରଥମେ ପରିଚୟଟା ଦେବେ।
ଲିପ୍ସା କୁମରା, କୁଚିଣ୍ଡା, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଓଡ଼ିଶା।
କଲିକତାରେ ଯେଉଁ ଡାକ୍ତର ଅଭୟକୁ ଜଘନ୍ୟ ଭାବରେ ଯେଉଁ ହତ୍ୟା କରାଯାଇଛି, ସେ ବାବଦରେ ଆପଣ ଗୋଟେ ଆଜି ପ୍ରତିବାଦ କରିଛନ୍ତି। କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଆସି ଗୋଟେ ଦାବିପତ୍ର ପ୍ରଦାନ।
ଆଜ୍ଞା।
ତ ସେ ଦାବିପତ୍ରରେ କ'ଣ ସବୁ ଉଲ୍ଲେଖ କରିଛନ୍ତି?
ଦାବିପତ୍ରରେ ଆମେ ଏଇଟା ଉଲ୍ଲେଖ କରୁଛୁ କି ଆମର ଯେତେ ବି ସୁରକ୍ଷା କର୍ମୀ ଅଛନ୍ତି ଆଉ ଆମର ଡାକ୍ତରମାନେ ଅଛନ୍ତି, ଯେଉଁମାନେ କି ଆମକୁ ଚିକିତ୍ସା କରୁଛନ୍ତି, ଯାହା ବି ଅଛନ୍ତି, ହସ୍ପିଟାଲ କର୍ମଚାରୀ ହଉ କି ଅଥବା ଅନ୍ୟ ନାରୀମାନଙ୍କ ପ୍ରତି ହଉ, ସୁରକ୍ଷା ପାଇଁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ମାନେ ଏନ୍ତା କିଛି ପଦକ୍ଷେପ ନିଆଯାଉ, ପ୍ରଶାସନ ଏନ୍ତା କିଛି ପଦକ୍ଷେପ ନେଉ କି ଯେନ୍ଥିରୁ ଆମକୁ ମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ଆମେ ରାସ୍ତାରେ ସ୍ୱାଧୀନ ଭାରତରେ ଆମେ ସ୍ୱାଧୀନ ଭାବରେ ଯାଇ ଆସିପାରୁ, ଏତ୍କି ଆମେ ସେଥିରେ ଉଲ୍ଲେଖ କରାଯାଇଛି। ଆଜ୍ଞା, ଧନ୍ୟବାଦ।
ନାରୀ ସୁରକ୍ଷା ଆମର ଦାବି।